ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିଲା ବେଳୁ ମୋ ମନ୍ଦେଇ ତାର ଘରୁ ଯିବା ପାଇଁ, ତା ଶାଶୁ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ସକାଳୁ ସକାଳୁ ମାନେ ଉଠେଇକି କହୁଛି, ଉଠୁ, ମୁଁ ଯାଉଛି ଘରକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ଯିବି ଛାଡ଼ିବା ପାଇଁ। ଭଉଣୀ ଫାଷ୍ଟ ଭଉଣୀକୁ ଜଣେ ସିଏ ପଳେଇଥିଲା ଅଧା କାମରୁ। ଆଉ ଇଏ ମୋ ସାନ ଭଉଣୀ, ମାନେ ମୋ ଠାରୁ ବଡ଼, ମାନେ ମୋ ହିସାବରେ ମାନେ ସିଏ ହେବ ବଡ଼। ମୋ ଦେଇ ଯିଏ ପଳେଇଲା ସିଏ ବଡ଼, ଇଏ ହେଉଛି ସାନ, ମାନେ ମୋ ଠାରୁ ବଡ଼। ଚାଲନ୍ତୁ ତାକୁ ବି ଛାଡ଼ିବା। ଗୁଡ୍ ମର୍ଣ୍ଣିଂ ନାନା। ଜିନ୍ସ ପ୍ୟାଣ୍ଟ ପିନ୍ଧିବ ତମେ? ଜିନ୍ସ ପ୍ୟାଣ୍ଟ କାହିଁକି ପିନ୍ଧିବ ତମେ? ଗେଲିକି ଛାଡ଼ିବା ପାଇଁ ଯିବନି? ଗେଲି ପଳେଇବ ଉଠିକି। ହେଇ ଗେଲି ଆସିଗଲେ।
ଗେଲି ପଳେଇବ।
ଗେଲି, ତମେ ଧ୍ରୁବ ଭାଇ କଥା ମନେ ପଡ଼ିବନି?
ଗେଲି କୁଆଡେ ଯିବ? ପାପା ପାଖକୁ।
ପାପା ପାଖକୁ। ଧ୍ରୁବ ଭାଇ କଥା ମନେ ପଡ଼ିବନି?
ଧ୍ରୁବ ଆସୁନି।
ଧ୍ରୁବ ଭାଇ ଆସୁନି ନା? ଧ୍ରୁବ ଭାଇ ପଚାରେ।
ଧ୍ରୁବ ଆସିବ।
ଏ।
ଧ୍ରୁବ ଆସିବ।
ହଁ, ଧ୍ରୁବ ଯିବ।
ଭାଇ, ଧ୍ରୁବ ମନା କରୁଛନ୍ତି।
ଧ୍ରୁବ ବି ବାଡ଼ି ହେଲା।
ମୁଁ ଯାଉଛି ପାପା ପାଖକୁ।
ଏବେ ତମ ଘରକୁ ଯାଉଛ। ସ୍ୱେଟର ପିନ୍ଧ।
ଜାନି ଗେଲି ଲୋ, ବାଇକ୍ ଡାକି ନେଇ ଆସ। ଯା ଯା ଯା, ଭାଇ ମାମୁଁ ଡାକୁଛନ୍ତି, ଆସ।
ବାବା।
ଡାକ।
ବାବା।
ଆଜ୍ଞା। ହଁ, ଜିନ୍ସ ପ୍ୟାଣ୍ଟ ଗେଲି ଘରେ ଆମେ ଛାଡ଼ିଦେ, ତାପରେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯା।
ତେବେ ଯାଉନୁ।
ସାଙ୍ଗମାନେ, ମାନେ ଆର ଜିନ୍ସ ପ୍ୟାଣ୍ଟ ଯେମିତି ଜାଲ ଜରୁରୀ ଦରକାର। ଖାଲି କହିବ ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ପିନ୍ଧିବି ସବୁବେଳେ। ଦେଖୁন, ହେ ଆସିଗଲେ। ଆସ ଆସ ଆସ। ମୋ ଭଣଜା ଭାଣିଜୀ ହେଉଛନ୍ତି ଦୁଇ ଜଣ ଜୁଡ଼ୁଆ ଟ୍ୱିନ୍ସ। ଦେଖନ୍ତୁ, ଭଣଜା ମୋର ଏତେ ବଦମାସ ଯେ ଜାଣିଥିବେ, ଭଣଜା ମାନେ ଆମର ସବୁଠାରୁ ବଢ଼ିଆ ସୁନ୍ଦର ବଦମାସ ଥାନ୍ତି। ଦେଖନ୍ତୁ, ସେ ଜୋତାଟା ଆମର କେତେ ସୁନ୍ଦର ମଞ୍ଜାରେ ପିନ୍ଧିଛି। ଦେଖନ୍ତୁ, ଏ ଦେଖନ୍ତୁ, ଜୋତା ଓଲଟା ପିନ୍ଧିଛି। ଜୋତା ଓଲଟା କାହିଁ ପିନ୍ଧିଛ? ଏଇ ମନ୍ଦେ ରେଡ଼ି? ଏଇ ମନ୍ଦେ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି ସକାଳୁ ସକାଳୁ। ଆସ। ତୁ ଏଠି କ'ଣ ମୁଣ୍ଡରେ ଗୋଡ଼ ରାନ୍ଧିଲୁଣି? ଏଇ ମନ୍ଦେଇ, ମନ୍ଦେଇ ସତରେ ବର୍ତ୍ତମାନ ପାଇଁ ଶାଶୁଘର ଯିବ ବୋଲି ଏବେଠୁ ସେମାନେ ପ୍ରାକ୍ଟିସ୍ କରୁଛି ମୁଣ୍ଡରେ ଓଢ଼ଣା ଦେବା। ଗେଲି, ତମେ କା ଗେଲି? ମାମୁଁ ଗେଲି। ଏ ଧ୍ରୁବ ଭାଇ ଏତେବେଳକରେ ବ୍ରଶ କରୁଛି। ଚାଲ। ଏଇ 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 ଏଇ, ମିସ୍ତ୍ରୀ କି ଦେଖ, ମିସ୍ତ୍ରୀ କି। ଏଇ ଏଇ, ସେ ବ୍ୟାଙ୍କ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ବଦମାସ। ଛାଡ଼ିଦେ, ମାମୁଁ ନେଇଯିବେ, ଛାଡ଼ିଦେ। ଗି ଗି କରିଦେଲୁ। ଏଁ ଆ ମନ୍ଦେ। ଏତେ ବଡ଼ ବଡ଼ ବ୍ୟାଗ। ଏଇ, ସେ ଅଜା ସାଙ୍ଗେ ନାଗୁଛି ଆଉ। ଚାଲ।
ଜୋତାଟାକୁ ସିଧା କରିପାରିଲୁ।
ମୁଁ ବା କରେନି, କାନ୍ଦିଲା।
ତୁ ଆଗରେ ବସିବୁ ନା ପଛରେ ବସିବୁ? ଆଗରେ କିଏ ବସିବ?
ଚାଲ, ସେ ଦି ଜଣ ଯାକ ପଛକୁ ଗଲେ। ଆ ମନ୍ଦିର।
ମନି।
ଆରେ ତାଙ୍କର ତୁ ଏଠି ବସିଲୁ, ଏଇ ପଛରେ ଆଗରେ ବସିଲୁ।
ଯା ଆବଳେ।
ଆ ପଳିଆ।
ଜୋତା ପିନ୍ଧି।
ଜୋତା ଜୋତା ଉଲ୍ଟା ପିଦେ।
P P P P.
ଆଉ ପିଉନି ସେ, ନଉନି ନଉନି, ଢୋକୁ ନାହିଁ।
ହଁ, ପିଉଛୁ।
ପିଉଛି। ଚାଲ ବସ, ଓଲଟା ଜୋତା ପିନ୍ଧି।
ଯା ବସ।
ଚାଲ।
ଚାଲୁ ଆମେ। କିଏ ଯିବ? ଧ୍ରୁବେ ଯିବ। ଗଲା, ବାଏ ହେଇଗଲେ। ସାଙ୍ଗମାନେ, ଏବେ ଡ୍ରାଇଭିଂ ଟିକେ ବେଶୀ ସମୟ ହେଇଗଲା, ଟିକେ ରହିଗଲୁ ଗାଡ଼ି ନେଇକି। ଦହିବରା ଆମର ଖିଆ ହେବ। ଦେଖନ୍ତୁ, ଭାଇ ଯାଇକି ଛିଡ଼ା ହେଇଯାଇଛନ୍ତି, ଅର୍ଡ଼ର ଦେଉଛନ୍ତି। ଭଣଜା ଆମର ଦେଖନ୍ତୁ। ଏଇ ଭଣଜା, କ'ଣ କହୁନା? ମନ୍ଦେ ଖାଇବୁ? ଗେଲି, ଗେଲି ଖାଇବ? କହିବୁନି, ଆମର ଗେଲିର ବାନ୍ତି ହେଇଯାଇଛି, ସେଥିପାଇଁ ଗେଲି ଇଣ୍ଟରେଷ୍ଟ ନାହିଁ ଆଉ ଖାଇବାରେ। ଚାଲ ଯିବା ଦହିବରା ଦୋକାନ। ଜୟ ବଜରଙ୍ଗବଲି। ସାଙ୍ଗମାନେ, ବର୍ତ୍ତମାନ ଦହିବରା ଆସିଗଲା, ମନ୍ଦେଇ ପାଇଁ ଯାଉଛି। ମନ୍ଦେଇ ପୁରା ଖୁସି ଦହିବରା ଲୋ ବୋଲ। ଦେଖନ୍ତୁ, ନେ ଦହିବରା ମନ୍ଦେଇ ଖାଇବ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦେଇକି ଛାଡ଼ି ଦେଇକି ଆସିକି ଅଣ୍ଡ୍ରା ମାର୍କେଟରେ ପହଞ୍ଚିଗଲୁ। ହାଟ ଆଜି, ହାଟରେ ଚାଲନ୍ତୁ ଦେଖନ୍ତୁ। ଭାଇ ବର୍ତ୍ତମାନ ପାଇଁ କଲରା ନେଉଛନ୍ତି। ସାଙ୍ଗମାନେ, ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚିଗଲି। କି ପରିବା ନିଅ ନୁ। ସାଙ୍ଗମାନେ ଦେଖୁଥିବେ, ମଝିଆକୁ ବର୍ତ୍ତମାନ ପାଇଁ ପରିବା କାଟୁଛନ୍ତି ପୁରା ଦେଶୀ ଟାଇପ୍ର ପନିକିରେ।
ହଁ, ଦେଶୀ ଟାଇପ୍ର।
ନୂଆ ଆମର କାଖେଇକି ନେଇଗଲେ ସବୁ ପରିବା, ହେଇ ଗଳେଇ ପକେଇଲେ। ଆଗରୁ ଏଇଭଳିଆ ହେଉଥିଲା, ବୋହୂମାନେ କାଟି ଦେଉଥିଲେ, ଶାଶୁମାନେ ରୋଷେଇ କରୁଥିଲେ। ଏବେ ଶାଶୁମାନେ କାଟୁଛନ୍ତି, ବୋହୂମାନେ ରୋଷେଇ କରୁଛନ୍ତି।
ଆଗେ ଏଇଆ ହଉଥିଲା, ଶାଶୁ କାଟୁଥିଲେ, ବୋହୂ କରୁଥିଲେ।
ଆଗରୁ?
ଆଉ?
ଆଗରୁ ସେଇଆ ଥିଲା।
ଆଉ କଣ?
ତାହେଲେ ମୋର ମନ ନାହିଁ, ମୁଁ ଆଉ ଛୋଟବେଳେ ଦେଖିଥିଲି, ଆଉ ମନ ଅଛି କୁହନା।
ଆଉ ଶାଶୁ କାଟି କୁଟି ଦିଅନ୍ତି, ବୋହୂମାନେ କରନ୍ତି।
ଆମେ ଆସିକି ଗଲୁଣି, ଆସି ମିଳିଲା ସେଇ ଦିଟା ଜମା। ହଁ, ସେ ବି ଶୁଖି ଯାଇଛି ନା। ଆମକୁ ଯଦି କହିଥାନ୍ତେ, ଟିକେ ଆଗରୁ କହିଥାନ୍ତେ, ଆମେ ଏଠୁ
ସେ ଖାଇ ବସିଲେ ମନେ ପଇଲା।
ଆରେ ଆଗରୁ କହିଥିଲେ ଚଉଦକୁଲା ହାଟରେ ମିଳିଯାଇଥାନ୍ତା। ଆମେ ଆସିକି ଅଣ୍ଡ୍ରା ହାଟରେ ବସିଛୁ କି ନାହିଁ, ପହଞ୍ଚିଛୁ କି ନାହିଁ, ଫୋନ୍ ଆସିଲା, ଆମେ ସେଇଠି ରହିନୁ। ଫେର ଆସିସାରିଲା ପରେ କହୁଛନ୍ତି କୋବି ବି ଆଣ। ଆମେ ଆସିସାରିଲୁଣି ଆସିକି। ଦେଖ, ଭିଡ଼ ପ୍ରବଳ। ଦେଖା ହେଲେ ତମ ଭାଇମାନେ, ଦି ଭାଇ।
ପୁତୁରା ନା ଭାଇ?
ପୁତୁରା ହେବେ। ମୁଁ କ'ଣ ଜାଣିଛି? ମୁଁ ଚିହ୍ନିଛି, ମୁଁ ସେଇ ମ୍ୟାଗିକି ଚିହ୍ନିଛି, ସେ ଆଉ କାହାକୁ
ଆଉ କାହାକୁ ଚିହ୍ନିଲା?
ମୁଁ ଯାଇନା ନା।
ଏଇଟା କି ଶାଗ? ମେଥି?
ମେଥି ଶାଗ, ହଁ।
ହଁ ରେ, ମେଥି ଶାଗ।
ଆଳୁ ଦେଖ ଏଇ।
ମେଥି ଶାଗ ଭଲ ଲାଗେ ନା ଭାଜିଲେ।
ହେଇ ଦେଖ ଆଳୁ ଏତିକି।
ହଁ।
ଆଉ କଣ ରହିଲା?
ନା, ଆଉ କିଛି ନା, ଥାଉ, ହେଇଗଲା।
ଇଏ ସବୁ ଗଲେ କୁଆଡ଼େ?
କଦଳୀ କାଟିବ, ଭଜା ହବ।
ମଜା ଇଏ ସବୁ ଗଲେ କୁଆଡ଼େ?
ଘରେ ଅଛନ୍ତି ସବୁ।
ଘରେ ଉପରେ ବୋଧେ ଅଛନ୍ତି ସବୁ।
ଲୁସି ଉପରକୁ ଯାଇଛି ପୁଅ ଗାଧେଇ ଦେବା ପାଇଁ।
ହଉ, ଆମେ ବି ଚାଲିଲୁ ଗାଧେଇବା ପାଇଁ।
ମାମାଲି ଭାରି ମନ କରୁଥିଲା।
ଲୁସି କହିଲା ମୋ ନାଁ କହିଦିଅ।
ଚାଲ ସାଙ୍ଗମାନେ, ଉପରକୁ ଯିବା, ଦେଖିବା ଲୁସି ଆମ ପୁଅ ସବୁ କ'ଣ କରୁଛନ୍ତି। ଚାଲ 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 ଚାଲ। ଏଟା ହଉଛି ଆମ ଉପର ଘର। ହେଇ ରେ, ଏ ନଙ୍ଗୁ ନଙ୍ଗୁ ନଙ୍ଗୁ, ଏ ଗନ୍ଦି ଗନ୍ଦିରି, ଏ ନଙ୍ଗୁ, ହେ ଆଉ ଗୋଟେ ନଙ୍ଗୁ, ହେ ଆଉ ଗୋଟେ ନଙ୍ଗୁ, ହେ ରେ ଆହୁରି ଗୋଟେ ନଙ୍ଗୁ। ନଙ୍ଗୁ ହେଇଛ, ସବୁ ଦେଖିଦେବେ। ହଁ, ଖାଇଦେଇକି ଆସିଛି। ହେଇଗଲା। ଦେହ ଭଲ ଲାଗୁଛି ଧନ? ଧନ, ଦେହ ଭଲ ଲାଗୁଛି? ଆଉ ଗେଲି ଧନ ପଳେଇଲେ କ'ଣ କହିବ? ମନେ ପଡ଼ୁନି? ପୂଜା ଘରକୁ ପଳେଇଲେ। ଆଉ ଲୁଚି ଖାଇ ପିଇ ସାରିଲୁଣି?
ଦେଇକି ମିଠା ଫିଠା ଦେଲ କିଣିକି?
ହଁ, ମିଠା ନୁହଁ, କହିଲା ଗଜା ନିଆ। ଭାଇ ନେଇଥିଲେ ନା ମିଠା।
ଓଇ, ନାଚି ନଗାଇ ମୁଣ୍ଡାଟି ହେଲାଣି, ଚିଲ୍ଲଉଥିଲା, ବେଶୀ ଚିଲ୍ଲେଇଲା, ବହୁତ ଚିଲ୍ଲଉଥିଲା।
ଔଷଧ ଖୋଇଦେ, ଔଷଧ ଖୋଇଦେ ତାକୁ। ବର୍ତ୍ତମାନ ପାଇଁ ସାନଭି ଆଉ ଭାଉଜ ଆମର, ଦେଖ କି ଷ୍ଟାଇଲରେ ସାନଭି ଆମର ଚୁଟି ବନ୍ଧା ହେଉଛି। ଏଇଭଳିଆ କେତେଟା ବନ୍ଧା ହେବ?
ହେଲାଣି, ଦିଟା ଚାରିଟା କରିବୁ ମାମା।
ସେ କହିସାରିଲାଣି, ଏଇ ପାଞ୍ଚଟା ଆଙ୍ଗୁଳି ଦେଖେଇ ସାରିଲାଣି। ପାଞ୍ଚଟା ହବ ସାନବି।
ହଁ, ପାଞ୍ଚଟା ଚୁଟି କରିବି।
अच्छा तुम मुझे मैम ने जैसे बताया था ना, 7 माइनस 4 करो।
ଆ ଆ ଆ
मैंने जैसे पैटर्न में सिखाया, करो। 7 माइनस 4 हाँ।
करो।
करो 7।
ध्रुवा।
7 is
O Dhruva.
7।
ଏଇ पापा बुला रहे।
ओके।
ध्रुवा।
हाँ।
7।
आगे को।
7 is 4.
हाँ, 4 in hand.
4
Backward counting करो 7 का।
6 5 4
हाँ। हाँ। हाँ, वेरी गुड।
सानवी, खाना खा लिए? क्या खाए?
खाना खाया, रोटी सब्जी आज खाया।
इडली खाओगे?
ना,
9।
फिर?
रोटी सब्जी खाइला, बनाना खाइला, बिस्किट खाइला। ପିଆଇବି। ଏବେ କାଜୁ ଟିକେ ଦେଇଛି, ଆଜି ଦେଇଛି।
तो କାଶ ଔଷଧ ଦେଇଦିଅ।
କାଶ ମହୁ ଆଉ ଇଏ ଅଦା ଆଉ ତୁଳସୀ ରସ ଦେଇ ଦେଇଥିଲି ସକାଳୁ।
ପିଇଛୁ?
ध्रुवा। ओ ध्रुवा।
ଏଇ।
ଏ ଧ୍ରୁବ, ନେ ଖାଇବୁ।
ध्रुवा।
କୁଆଡ଼େ ଗଲେ?
ध्रुवा, ओ ध्रुवा।
ସେ ଠାକୁରଙ୍କୁ ନମସ୍କାର ହଉଛି ବର୍ତ୍ତମାନ ପାଇଁ।
ओए नंगू, ए नंगू।
ନମସ୍କାର ହେଇସାରିଲାଣି? କ'ଣ ମାଗିଲ ଠାକୁରଙ୍କୁ?
ନେ।
ନିଜେ ନିଜେ ଏଇ ଠାକୁର ମୁଣ୍ଡିଆ ମାରି କହୁଛି ବୁଢା ହେଇଥା।
ତମେ କଣ ଖାଇବ?
ଏ ଗୋଟେ ଖାଇଦେ।
ତମେ କଣ ଖାଇବ?
ଏଟା କଣ? ଗୋଟେ ଖାଇଦେ। ଏଟା କଣ?
ଏ ବାବାରେ!
କାଜୁ। ସେ ଡେଲି ଖାଉଛି କାଜୁ।
କାଜୁ।
ଆଉ କଣ ଦେବୁ, କଣ ନେବୁ କହ।
ସବୁଦିନ ଦୋକାନକୁ ଯିବ, କହିବ ଦୋକାନର ମାଲିକ କାଜୁ।
ତୁ ନେଲୁ ଦେଖିଲୁ।
ଏଇ ଦେଖ, ବେବି ଖାଇଲା, ଖାଇଦିଅ।
ଭିଜା ହେଇନି, ଦିଅ।
ଭିଜା?
ଭିଜା।
बादाम भिजा है, काजू भिजा है ना बादाम है?
बादाम।
ଆଚ୍ଛା, ବାଦାମ ଭିଜା है, କାଜୁ, ସରି, ମୁଁ ଉଲ୍ଟା କହିଦେଲି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ଘର କେତେ ସାଇଲେଣ୍ଟ ହେଇଯାଇଛି। ଦେଖନ୍ତୁ, କେହି ନାହାନ୍ତି, ପୁରା ଘର ସାଇଲେଣ୍ଟ। ଆପଣମାନେ ଯେତେ ଭିଡ଼ିଓରେ ଦେଖିଥିବେ, ସେମାନେ ସବୁ ପୁରା ହୋ ହାଲା ସବୁବେଳେ ହେଉଥିଲା ନା। ଏବେ ସବୁ କାମ ସରିଗଲା, ଜଣେ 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 କରି କରି ସବୁ ଘର ଖାଲି ହେଇଗଲାଣି ବର୍ତ୍ତମାନ ପାଇଁ। ଫାର୍ଷ୍ଟ ଗଲା ମୋ ଅଧା କାମରୁ ମୋ ବଡ଼ ଦିଦି ଯେ, ମୋ ଚିକୁ ଦିଦି, ସିଏ ପଳେଇଲେ, କାହିଁକିନା ତାଙ୍କ ଯେଉଁ ମୋ ଭଣଜା ଥିଲା ଯିଏ, ସିଏ ତାର ଏକ୍ଜାମ୍ ଥିଲା ତ ସୋମବାର ସେଦିନ, ସେ ରବିବାର ସେଇ ନେଇ ଦ୍ୱିପହରେ ପଳେଇଲା। ତାପରେ କାମ ସରିଲା ପରେ ତାପରକୁ ଆମ ପିଇସି ମାନେ ଯେଉଁମାନେ ଥିଲେ, ପିଇସି ମାନେ ଆମ ସାନ ସାଆନ୍ତଙ୍କର ଝିଅମାନେ ଯେଉଁ ଥିଲେ, ସେମାନେ ଧୀରେ ଧୀରେ ପଳେଇଲେ। ତାପରକୁ ଏଇଭଳିଆ ଏଇ ଧୀରେ ଧୀରେ ଲାଷ୍ଟ ଆଜି ମୋ ଦିଦି ପଳେଇଲା, ମନ ଦିଦି। ତାପରେ ଆଉ କିଏ ଅଛି ପାଳି? ହଁ, କାଲି ପଳେଇବେ ସବୁ। କିଏ? ମୋ ଦାଦା, ସାନ ବୋଉ ଯିବେ। ତାପରେ ଫେର ଦ୍ୱିପହରେ ପିଣ୍ଟୁ ନନା, ମୋ ମଝିଆ ବାପାଙ୍କ ପୁଅ, ଆଉ ଭାଉଜ ଆଉ ଝିଅ, ସିଏ ପଳେଇବେ ତିନି ଜଣ। ତାପରେ ଘର ଖାଲି ଖାଲି, ମଝିଆ ବାପା, ମଝିଆ ବୋଉ, ମୋ ବାପା, ମୁଁ, ଲୁସି, ମୋ ଭାଉଜ ଆଉ ନନା, ଏତିକି ରହିବୁ।
ଆମେ ଯିବୁ।
ତାପରେ ଆମେ ଯିବୁ 27 ତାରିଖରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ସ ଗୋଟେ ଗୋଟେ ଦେଖିବାକୁ ମିଳିବ ନା କ'ଣ ଲୁସି? ଧନ, କ'ଣ କହୁନା? ଆଉ ଲୁସି, ବର୍ତ୍ତମାନ ପାଇଁ ସାଙ୍ଗମାନେ, ଲୁସି ଏଇସା ଧନକୁ ପାଠ ପଢ଼େଇବ, କାହିଁକିନା ପାଠ ପଢ଼ିବା ଏଠି ପୁରା କମ୍ ହେଇଗଲାଣି। ଧନର ପାଠ ପଢ଼ିବା।
ଜମା ପଢିନି, ଗୋଟେ ଦିନ ପଢିଛି।
ଗୋଟେ ଦିନ ଟୋଟାଲ ପଢ଼ିଛି। ସାଙ୍ଗମାନେ, କ'ଣ କରିବା, ଏଇଭଳିଆ ଗାଁକୁ ଆସିଲେ ଏଇ ପ୍ରୋବ୍ଲେମ୍ ଟିକେ ରହୁଛି, ପାଠ ପଢ଼େଇବା ମାନେ ହବନି ଜମା। ନା ନା ନା, ତମର ଖୁସି, ଧନର କିନ୍ତୁ ଖୁସି ପୁରା ସାଙ୍ଗମାନେ, କାହିଁକି ନା ତାକୁ ପାଠ ପଢ଼ା ହଉନି ନା। କହୁଛି ମୁଁ ଏଇଠି ରହିବି, ଭଲ ଲାଗୁଛି ଏଠି ଗାଁରେ, ପାଠ ପଢ଼ା ହଉନି। ନାଇଁ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ସେ ଏଇଆକୁ ଲକ୍ଷ୍ୟ କରୁଥିଲେ। ମୋ ପେଟଟା ଟିକେ ସାଙ୍ଗମାନେ ଦେଖନ୍ତୁ ବଢ଼ିଯାଇଛି ନାଇଁ? ଲାଗୁଛି ପେଟ ବଢ଼ିଗଲା ବେଳେ।
ମୋଠୁ କମ ଅଛି।
ସାଙ୍ଗମାନେ, ଲୁସି କହୁଛି ମୋଠୁ କମ୍ ଅଛି। ମୋଠୁ ତୋଠୁ ମୋର କମ୍ ଅଛି।
ହଁ।
ଯାଇକି ଟିକେ ପେଟ କମେଇବାକୁ ପଡ଼ିବ। ଏଠି ଗାଁରେ ଆସିଲା ବେଳୁ ମାନେ ଡାଇଟିଂ ରହୁନି, ଯାହା ପାରୁଛି ଖିଆ ହେଉଛି। ସନ୍ଧ୍ୟାବେଳେ ଖାସ କରି ଯିବା, ଏଗ ରୋଲ୍ ଖାଇବା ହଉ, ଚିକେନ ରୋଲ୍ ଖାଇବା ହଉ, ବରା ହଉ, ବରା ଆଳୁ କଷା ହଉ, ଯାହା ହେଲେ ଖିଆ ଚାଲିଛି। ସନ୍ଧ୍ୟାବେଳେ ଦବେଇ ଖାଇବା। ଏ ଧନ, ପାଠ ପଢ଼ା ହବ? ପାଠ ପଢ଼ା ହବ?
ହଁ।
ଚାଲ ପାଠ ପଢ଼। ଏଇ ସାନବି ଆସିଲା, ସାନବି ଦିଦି ଆସିଗଲେ। ଦିଦି ବି ପାଠ ପଢ଼ିବେ। ଏଇ
ବଡ଼ ପେନସିଲ।
ବଡ଼ ପେନସିଲ। ଏ ଯାଅ ଲୁସି।
ନା ନା, ସେ ଜମା ପଢିବନି। ଯୋଉ କଣ ସେ ଭିଡିଓ ହେଇଛି, ସବୁ ସାଙ୍ଗ ଫାଙ୍ଗ ପାଖକୁ ସେୟାର କରିଦେ ସବୁ, ଯେମିତି ଭିଉ ଫିଉ ଯିବ ଅଧିକା।
ଲୁସି, ଲୁସି ପୁରା।
ହେଲା ସାଙ୍ଗ ସବୁ ନର୍ଥ ଇଣ୍ଡିଆନ।
ନ ସେ ବୁଝିପାରିବେ।
ନର୍ଥ ଇଣ୍ଡିଆନ।
ଯା ଲୁସି, ଏବେ କ'ଣ କରିବୁ?
ଭୁବନେଶ୍ୱରରେ କେହି ନାହାନ୍ତି, ସବୁ ପଳେଇଲେଣି ଶିକାଗୋ, ସାଉଦି ଆରବ, ସବୁ ପଳେଇଲେଣି। ଗୋଟେ ମୋର ଦିଟା ସାଙ୍ଗ।
ଆଉ ତମ ଭଉଣୀ?
ହଁ, ମୋ ଭଉଣୀକି ପଠେଇ ପାରିବି।
ଭଉଣୀ, ତମ ମମିଙ୍କ ପାଖକୁ ପଠେଇଦବ।
ଏଇ ଆମ ବୁଢୀ କଣ ଦେଖିବ?
ଆଉ
ତାକୁ ତ 4 ଦିନ ପରେ ଡୁଡୁର ଫଟୋ ମାଗିବ, 4 ଦିନ ପରେ ଦେଖିବ, କହିବ ମତେ ଫଟୋ ପଠେଇଲୁନି କହିବ। ନା, ଠିକ ଅଛି।
ଆଉ ତାକୁ ପଠେଇଦବ, ଭଲ ନା, ସେ ଇଏ କରିବ। ତମ ପ୍ରାଇମ ଭିଡିଓଟା ଦେଖନ୍ତୁ।
ଭଦ୍ରକ ବାଲାଙ୍କୁ ମୁଁ କହିଦେବ, ସେଇ ଆଡ଼କୁ ପଠେଇଦେବ।
ଝିଟି ପିଟିରେ ଝିଟି ପିଟି ପକେଇକି ତାକୁ ବି ଖାଇଦେଲେ।
ଚलो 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 ବାବା ଦିଦି।
ଧ୍ରୁବା।
ଧନ, ଆସ, ପାଠ ପଢ ଏବେ।